ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ବାହାରିବ। ପୂର୍ବରୁ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରି ସାରିଛି। ଆଜି କଳା, ଆର୍ଟ୍ସ ଏବଂ ଧନ୍ଦାମୂଳକ ବା ଭୋକେସନାଲ୍ ରେଜଲ୍ଟ ବାହାରିବ। ଦେଖିବା କେତେବେଳେ ବାହାରିବ। ଦେଖନ୍ତୁ, ଗୁରୁବାର ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଏଥିସହ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ, ଯାହାର ୱେବସାଇଟ୍ ରହିବ ww.odisharesult.nic.in ରହିବ। ଆପଣମାନେ ଏହି ୱେବସାଇଟ୍ରେ ଯାଇ ରେଜଲ୍ଟ ପାଇପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମେ 31ରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଅପରାହ୍ନ 4ଟାରେ ପ୍ରକାଶ ପାଇବ। ଦେଖନ୍ତୁ, କଳା ଏବଂ ଭୋକେସନାଲ୍ ବା ଧନ୍ଦାମୂଳକ ପରୀକ୍ଷା ଫଳ ଆପଣମାନେ ଅପରାହ୍ନ 4ଟା ସମୟରେ ଦେଖିପାରିବେ। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 1 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 65ଟି ଅଫଲାଇନ୍ କେନ୍ଦ୍ର ଏବଂ 39ଟି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। କଳାରେ 2,19,110 ଜଣ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତ 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି। ବିଜ୍ଞାନରେ ପାସ୍ ହାର 84.93% ଥିଲାବେଳେ ବାଣିଜ୍ୟରେ ପାସ୍ ହାର 81.12% ରହିଛି, ଯାହା ଗତ ବର୍ଷ ପାସ୍ ଠାରୁ କମ୍ ରହିଛି। ତେବେ କଳା ରେଜଲ୍ଟ କ'ଣ ହୋଇଛି, ତାକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଅପରାହ୍ନ 4ଟା ସମୟରେ ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମସ୍ତେ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ସେମାନେ ଜାଣିପାରିବେ କେତେବେଳେ ରେଜଲ୍ଟ ପ୍ରକାଶ ପାଇବ ଏବଂ କେଉଁ ୱେବସାଇଟ୍ରେ ଦେଖିବେ। ଆପଣମାନେ ରେଜଲ୍ଟ ବାହାରିବା ମାତ୍ରେ ଆମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ ଦିଆଯାଇଛି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।